ରାତିରେ ଶୋଇଥିବା ବେଳେ ଘରେ ପଶି ହତ୍ୟା କରିଛନ୍ତି ଅଭିଯୁକ୍ତ। ହତ୍ୟାକାଣ୍ଡ ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି। ଦୁଇ ଜଣଙ୍କ ମଧ୍ୟରୁ ଜଣେ ନାବାଳକ ଥିବା ପୁରୀ ସିଟି ଡିଏସ୍ପି ସୂଚନା ଦେଇଛନ୍ତି। ମୃତକ ହେଉଛନ୍ତି ପୁରୀ ମଶାଣୀଚଣ୍ଡୀ ପରିଚାଳନା ସମିତିର ସମ୍ପାଦକ କୁନା ବେହେରା। ସୂଚନା ଅନୁଯାୟୀ, ଗୁରୁବାର ବିଳମ୍ବିତ ରାତିରେ କୁନା ବେହେରା ଶୋଇଥିବା ବେଳେ ଘରେ ପଶି ଲିପୁନ ଦାସ ଓ କାର୍ତ୍ତିକ ବେହେରା ଓ ତାର କିଛି ସହଯୋଗୀ ମାରଣାସ୍ତ୍ରରେ ହତ୍ୟା କରିଛନ୍ତି। କୁନାର ଘର କାନ୍ଥରେ ଚଢ଼ି ଭିତରକୁ ପଶି ଲଙ୍କାଗୁଣ୍ଡ ପକାଇ ମାରଣାସ୍ତ୍ରରେ ହତ୍ୟା କରିଛନ୍ତି। ପଇଡ଼ ତୋଳାକୁ ନେଇ ଏହି ହତ୍ୟା ହୋଇଛି ବୋଲି ସୂଚନା ଦେଇଛନ୍ତି ପୁରୀ ସିଟି ଡିଏସ୍ପି ପ୍ରଶାନ୍ତ ସାହୁ। ସେପଟେ ଦୀର୍ଘ ବର୍ଷ ଧରି ନରସିଂହ ଓରଫ ମୃତକ କୁନା ବେହେରାର ସ୍ତ୍ରୀ ଓ ପରିବାର ସହ ସମ୍ପର୍କ ନଥିଲା ବୋଲି ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏହି ହତ୍ୟା ପଛରେ ନରସିଂହର ସ୍ତ୍ରୀ ଓ ଶାଶୁର ହାତ ରହିଛି। ସେମାନେ ସୁପାରି ଦେଇ ଏହି ହତ୍ୟା କରିଛନ୍ତି ବୋଲି କୁନାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ପୁରୀରୁ ଅଂଶୁମାନ ଜେନାଙ୍କ ରିପୋର୍ଟ, ଖବର ଓଡ଼ିଶା।